ନ୍ୟୁକ୍ଲିୟର ନୋଟବୁକ୍ରେ ଚାଞ୍ଚଲ୍ୟକର ତଥ୍ୟ। 2025 ସୁଦ୍ଧା ପାକିସ୍ତାନ ପାଖରେ ଥିବା 200 ପରମାଣୁ ଅସ୍ତ୍ର ଦାବି କରିଛି ଆମେରିକା ପରମାଣୁ ବୈଜ୍ଞାନିକ। ବଢୁଛି ସ୍କ୍ରବ ଟାଇଫସ୍ ଆକ୍ରାନ୍ତ। ଆଉ 27 ଚିହ୍ନଟ ପରେ ସୁନ୍ଦରଗଡ଼ରେ ଟାଇଫସ୍ ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁଲା 162। ରାଜ୍ୟ କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ। 19 ପ୍ରସ୍ତାବକୁ କ୍ୟାବିନେଟ ମଞ୍ଜୁରୀ। ବସଷ୍ଟାଣ୍ଡ ଯୋଜନାକୁ ଲକ୍ଷ୍ମୀକୁ କ୍ୟାବିନେଟ ମୋହର। ବିରୋଧୀ ଇଣ୍ଡିଆ ମେଣ୍ଟ ଦ୍ୱାରା ଗଣମାଧ୍ୟମର କଣ୍ଠରୋଧ ପ୍ରୟାସକୁ ନିନ୍ଦା, ତେଜିଲା ରାଜନୀତି। 14 ନ୍ୟୁଜ୍ ଆଙ୍କରକୁ ବ୍ୟାନ୍ କଲା ବିରୋଧୀ ମେଣ୍ଟ ଇଣ୍ଡିଆ। ଶ୍ରୀମନ୍ଦିରରେ ପୁଣି ବଡ଼ ଧରଣର ନୀତି ବିଭ୍ରାଟ। ସେବାୟତଙ୍କ ଜିଦ୍, 9 ଘଣ୍ଟା ଖାଡ଼ା ଉପାସରେ ରହିଲେ ମହାପ୍ରଭୁ।